ଦର୍ଶକ ବନ୍ଧୁ, ବିବାହ ଚାଲିଛି। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ଥର ବିବାହ କରୁଥିଲା ସ୍ୱାମୀ। ଆଉ ବେଦୀ ଉପରେ ସ୍ୱାମୀକୁ ବର ବେଶରେ ଦେଖି ସ୍ତ୍ରୀ କଲା ହଙ୍ଗାମା। ବର ବେଶରେ ଦେଖି ରାଗିଗଲା ଆଉ ଏହାପରେ ଥାନାରେ ପହଞ୍ଚିଲା। ପ୍ରଥମ ସ୍ତ୍ରୀକୁ ବିବାହ କଲା, ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କଲା। ଆଉ ଏବେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ଥର ପାଇଁ ସ୍ୱାମୀ କରୁଛି ବିବାହ, ଯାହାକୁ ଏ ସ୍ତ୍ରୀଟି ସହନ କରିପାରୁନି। ବେଦୀ ଉପରେ ସ୍ୱାମୀକୁ ବର ବେଶରେ ଦେଖି ଥାନାରେ ପହଞ୍ଚି ସଙ୍ଗୀନ ଅଭିଯୋଗ କରିଛନ୍ତି। ସ୍ୱାମୀ ଦ୍ୱିତୀୟ ବିବାହ କରିବାରୁ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ବେଦୀ ଉପରେ ବ୍ରାହ୍ମଣ ପଡୁଛି ମନ୍ତ୍ରପାଠ, ଆଉ ଏପଟେ ଦ୍ୱିତୀୟ ଥର ପାଇଁ ବିବାହ କରୁଛି ସ୍ୱାମୀ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ଥର ବରଣମାଳ ପିନ୍ଧାଇ ଦ୍ୱିତୀୟ ଥର ବିବାହ କରୁଛି। ଯାକ ଜମକରେ ବିବାହ ଚାଲିଛି। ବରଯାତ୍ରୀ ନେଇ କନ୍ୟା ଘରେ ପହଞ୍ଚିଥିଲା ସ୍ୱାମୀ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ପରମ୍ପରା ଅନୁଯାୟୀ ବିବାହ କରାଗଲା। ଶେଷରେ ଏବେ ପ୍ରଥମ ସ୍ତ୍ରୀ ଥାନାରେ ବସିଛି। ତେବେ ପ୍ରଥମ ସ୍ତ୍ରୀ ଥାଉ ଥାଉ ବି ଟିକେ ବି ନାହିଁ ମନରେ ଭୟ। ଦ୍ୱିତୀୟ ଥର ପାଇଁ ବରଯାତ୍ରୀ ଆଉ ପ୍ରଶେସନ ନେଇ ପହଞ୍ଚି ଯାଇଥିଲା କନ୍ୟା ଘରେ। ଆଉ ବେଦୀ ଉପରେ ଚାଲିଛି ବିବାହ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ରେମୁଆ ଅଞ୍ଚଳରେ। ରେମୁଆ ଅଞ୍ଚଳରେ ଭଡ଼ାରେ ରହୁଥିବା ସ୍ମିତାଞ୍ଜଳି ସ୍ୱାଇଁ ତାଙ୍କ ସ୍ୱାମୀ ଆଜି ଦ୍ୱିତୀୟ ବିବାହ କରୁଥିବାର ଖବର ପାଇବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ତାଳଚେର ଥାନା ବ୍ରଜନାଥପୁର ଗ୍ରାମର ଅରୁଣ କୁମାର ପ୍ରଧାନ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ରାଣୀ ଗ୍ରାମର ସ୍ମିତାଞ୍ଜଳି ସ୍ୱାଇଁଙ୍କୁ ଗତ 2023 ମସିହାରେ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରେ ବିବାହ କରିଥିଲେ। ଏହାପରେ ଉଭୟ ରେମୁଆର ଭଡ଼ା ଘରେ ରହି ଆସୁଥିଲେ। ଗତ କିଛି ଦିନ ହେବ ଅରୁଣ ରେମୁଆରେ ନ ରହି ନିଜ ଘର ବ୍ରଜନାଥପୁରକୁ ଯିବା ଆସିବା କରୁଥିଲେ। ଆଉ ଏହାରି ଭିତରେ ଦ୍ୱିତୀୟ ବିବାହ ପାଇଁ ଅରୁଣ ବଡ଼ ଯୋଜନା କରୁଥିଲେ। ଶେଷରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ଥର ପାଇଁ ବିବାହ କରୁଛି ଅରୁଣ, ଯାହାର ଦୃଶ୍ୟକୁ ଦେଖି ଏ ସ୍ତ୍ରୀଟି ସହନ କରିପାରୁନି। ଆଜି ସ୍ମିତାଞ୍ଜଳି ଦିନ ସମୟରେ ହିଁ ଅରୁଣଙ୍କ ହ୍ୱାଟ୍ସଆପ୍ରେ ବିବାହର ରୋଷଣୀର ଷ୍ଟାଟସ୍ ଦେଖିଥିଲେ। ଆଉ ଏହାପରେ ଆଖିରୁ ଧାର ଧାର ହୋଇ ବୋହି ପଡୁଥିଲା ଲୁହ। ସ୍ୱାମୀକୁ ବର ବେଶରେ ଦେଖି ସ୍ତ୍ରୀଟି ତା ନିଜ କୋହକୁ ସମ୍ଭାଳି ପାରୁନଥିଲା। ଶେଷରେ ଥାନାକୁ ଦୌଡ଼ି ଆସିଥିଲେ। ଏହାପରେ ଅରୁଣଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଅରୁଣ ତାଙ୍କ ଫୋନ୍କୁ ଉଠାଇ ନଥିଲେ। ଅରୁଣଙ୍କ ସମ୍ପର୍କୀୟଙ୍କୁ ପଚାରିବାରୁ ଜାଣିବାକୁ ପାଇଥିଲେ ଯେ ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସରକିଶୋରପାଳ ଗ୍ରାମରେ ବିବାହ କରିବାକୁ ରୋଷଣୀ ନେଇ ଯାଉଛନ୍ତି, ଯାହାକୁ ନେଇ ସେ ଆଜି ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ।
ପ୍ରଧାନ, ତାଙ୍କ ଘର ବ୍ରଜନାଥପୁର। ମୁଁ ତାଙ୍କୁ ବାହା ହେଇଥିଲି 2023 ମସିହାରେ। ଆଗରୁ ଆମ ଗାଁରେ ବାହା ହେଇଥିଲି ମନ୍ଦିରରେ। ତାପରେ 2023 ମସିହାରେ କୋର୍ଟ ମ୍ୟାରେଜ କରିଥିଲି। ସେ ଆଜି ଶୁଣିବାକୁ ପାଇଲି ସେ ଆଉ ଜାଗା ଆଜି ବାହା ହଉଛନ୍ତି, ସେଟା ଜକା ପାଖରେ ବାହା ହଉଛନ୍ତି। ନ୍ୟାୟ ଚାହୁଁଛି ମୁଁ।
ଅନୁଗୁଳ ଜିଲ୍ଲା ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।